NH 55ର ଦୁରବସ୍ଥା ନେଇ NHAI କର୍ତ୍ତୃପକ୍ଷଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ବିଜେପି ଟିମ୍ ଏହି ଜାତୀୟ ରାଜପଥର ମରାମତି ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। NH 55ର ଅବସ୍ଥା ଶୋଚନୀୟ ହୋଇଥିବାରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ମରାମତି ନେଇ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ରାସ୍ତା କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇନଥିବା ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ NHAI କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟା ବାବଦରେ ଆମେ ଅବଗତ ଅଛୁ, ମରାମତି ଆରମ୍ଭ ହେଲାଣି, ଖୁବ୍ ଶୀଘ୍ର କାମ ସାରିବା ପାଇଁ ଉଦ୍ୟମ ଚାଲିଛି ବୋଲି ସେ କହିଛନ୍ତି।
ଆଜି ଆମେ NHAI ସହିତ କଥାବାର୍ତ୍ତା କଲୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ମାନନୀୟ ନୀତିନ ଗଡ଼କରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି। ତୁରନ୍ତ ଏ କାର୍ଯ୍ୟକୁ ରିପେୟାରିଂ କାମ ତାଙ୍କ ହାତକୁ ନେବେ, ମାସେ ଭିତରେ ରିପେୟାରିଂ କାମ ସରିବ, କାମ ଆରମ୍ଭ କରିଛନ୍ତି ଏବଂ 2023 ମସିହା ସୁଦ୍ଧା କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତିନି ଜଣ ଯାକ ସବ୍ କଣ୍ଟ୍ରାକ୍ଟର ଆକ୍ଚୁଆଲି ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ତେଣୁ ସେମାନେ ତିନି ଜଣ ଯାକ କାମ ଆରମ୍ଭ କରିଛନ୍ତି ଆଉ ମେଣ୍ଟେନାନ୍ସ ବି ସେଥିରେ କରିଛନ୍ତି। ଆଉ ପ୍ରଥମ ପ୍ୟାକେଜଟା ତ ମୁଁ କହିବି ସବ୍ କଣ୍ଟ୍ରାକ୍ଟର ଅଲରେଡ଼ି ଟିକେ ଅଧିକା କାମ କଲାଣି, ସେ ଯେହେତୁ ମାର୍ଚ୍ଚରୁ ହେଲାଣି। ବାକି ପ୍ୟାକେଜ ଗୁଡ଼ା ଜୁନରେ ହେଇଛି, ତେଣୁ ତା ପରଠୁ ପାଖାପାଖ ବର୍ଷା ହିଁ ଲାଗି ରହିଛି। ଲାଷ୍ଟ ମାସରେ ବି ଆମେ ପାଖାପାଖ ଗୋଟିଏ ଦିନ ବି ଆଜ୍ଞା ଡ୍ରାଇ ସ୍ପେଲ୍ ପାଇନୁ। ଆପଣ ଜାଣିଥିବେ ବିଟୁମିନ୍ କାମ କରିବା ପାଇଁ ଡ୍ରାଇ ସ୍ପେଲ୍ ଦରକାର, ସେଇଥିପାଇଁ ମେଣ୍ଟେନାନ୍ସଟା ଟିକେ ସ୍ଲୋ ଅଛି।